କଂଗ୍ରେସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ନରସିଂହପୁର ଇନ୍ଦ୍ର ଭବନ ଠାରେ କଂଗ୍ରେସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନରସିଂହପୁର ବ୍ଲକ ସଭାପତି ପଦ ପାଇଁ ସରୋଜ କୁମାର ସାହୁଙ୍କୁ ଚୟନ କରାଯାଇଥିଲା ବେଳେ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ପରେ ନୂତନ ସଭାପତି ପଦ ଚୟନ କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ ନରସିଂହପୁର ଇନ୍ଦ୍ର ଭବନଠାରେ କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବ୍ଲକ ସଭାପତି ଶିଶିରକାନ୍ତ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ତଥା ସରପଞ୍ଚ ପ୍ରଭାକର ମିଶ୍ର, ରବି ସାହୁ, ଗୋଲଖ ସାହୁ, ସନତ ମିଶ୍ର, ପ୍ରକାଶ ମହାପାତ୍ର ପ୍ରମୁଖ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ସଭାପତି, ନରସିଂହପୁର ବ୍ଲକ କଂଗ୍ରେସ, ନରସିଂହପୁର। ପଞ୍ଚାୟତ ରଣନୀତି ଆମେ କରୁଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଇଲେକ୍ସନ୍ ଲଢ଼ାଯାଏ ସେମିତି ଲଢ଼ିବୁ ଏବଂ ସବୁ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ଦେବୁ, ଜିଲ୍ଲା ପରିଷଦ ସବୁ ଜୁନିୟର ଦେବୁ ଏବଂ ଇଲେକ୍ସନ୍ ଯେମିତି ଲଢ଼ାଯାଏ ସେମିତି ଲଢ଼ିବୁ। ଚାରିଜଣ ପ୍ରାର୍ଥୀଙ୍କ ନାଁ, ଆମ ନରସିଂହପୁର ବ୍ଲକରେ ଚାରିଟା ପ୍ରାର୍ଥୀ ନାଁ ସିଲେକ୍ସନ୍ କରିଛୁ। ଆମେ ବୁଧବାର ଦିନ ତାକୁ ଡିକ୍ଲେୟାର କରିବୁ ଏବଂ ତାଙ୍କୁ ଶୁକ୍ରବାର ନୋମିନେସନ୍ କରାଇବୁ। ଏମିତି କର୍ମୀମାନଙ୍କୁ ନେଇକି ଚାଲିବାକୁ ପଡ଼ିବ। ଯଦିଓ କଂଗ୍ରେସ ଦୁର୍ବଳ ଅଛି, କିନ୍ତୁ ଏଠି ସମସ୍ତଙ୍କୁ ଯେତେ କଂଗ୍ରେସ ଅଛନ୍ତି, ମାନବ ଅଭିଯାନ କରିଛନ୍ତି, ସମସ୍ତଙ୍କୁ ବୁଝାବୁଝି କରିକି କଂଗ୍ରେସ କେମିତି ଉପରକୁ ଉଠିବ, ସିନିୟରମାନେ ଆମ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପରାମର୍ଶ ନେଇକି କଂଗ୍ରେସକୁ ଆଗେଇ ନେବୁ।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।